କଳିଙ୍ଗ ସମାଚାର।
ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିନ 11ଟାରେ କୁଚିଣ୍ଡା ଗସ୍ତରେ ଆସି ମୁକୁନ୍ଦି ଖେଳ ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିଆସିଥିବା ବେଳେ ବିରୋଧୀ ଦଳ ବି,ଜେ,ପି ଓ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଥିଲେ। କୁଚିଣ୍ଡା ବି,ଜେ,ପି ଓ କୁଚିଣ୍ଡା କଂଗ୍ରେସ ପକ୍ଷରୁ ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି ଦେଇ ସେମାନେ ନବୀନ ସରକାରଙ୍କର ଅପାରଗତା ବିଷୟରେ ସ୍ଲୋଗାନ ଦେଇଥିଲେ। ବିରୋଧୀ ଦଳର ଏହି ପ୍ରତିବାଦ କରିବା ସମୟରେ ସଂଘବଦ୍ଧ ଆକ୍ରମଣରେ ବି,ଜେ,ପି କର୍ମୀ ସାମାନ୍ୟ ଆହତ ହୋଇଥିବା ବେଳେ କଂଗ୍ରେସ କର୍ମୀ କୁଚିଣ୍ଡା ଛାତ୍ର କଂଗ୍ରେସ ସଭାପତି ଜୟନ୍ତ କୁମାର କିଷାନ ଗୁରୁତର ହୋଇ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ସାର୍, ଆପଣଙ୍କର ନାଁଟା କହିବେ?
ମୋର ନାଁ ଜୟନ୍ତ କୁମାର କିଷାନ।
ସାର୍, କାଣା ହେଲା ଯେ ଆଜି ଆପଣ ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍?
ଦେଖୁନ୍ ଆଜ୍ଞା, ଆଜି ଆମେ କଂଗ୍ରେସ ତରଫରୁ, କୁଚିଣ୍ଡା କଂଗ୍ରେସ ତରଫରୁ ଗୋଟେ ଗଣତାନ୍ତ୍ରିକ ଉପାୟରେ ଆମେ ମୁଖ୍ୟମନ୍ତ୍ରୀকে ବିରୋଧ କରୁଥିଲୁ। ଆଉ ବିରୋଧ କରବାର କାରଣ ହେଉଛି, ଶାସକ ଦଳ ବିଜେପି ସରକାର ଯେନ୍ ଭାବରେ ଭଉଣୀ ମମିତାକେ ମାରିକିରି ପୋତି ଦେଲେ, ଆଉ ସେଥିର୍ ଲାଗି ଯେନ୍ ଆସିକିରି ଇନ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଥିଲେ, ଆମେ ତାକେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରିଥିଲୁ। ସେଥିର୍ ଲାଗି ବିଜେପିର ଗୁଣ୍ଡାମାନେ, ଏସ୍ପେସିଆଲି ସୁଶାନ୍ତ ସିଂ ଆଉ ନବ ଦାସଙ୍କର ଗୁଣ୍ଡାମାନେ ବାହାରୁ ପିଲା ଆଣିକିରି କୁଚିଣ୍ଡାରେ ପ୍ରୋଗ୍ରାମ କଲେ ଏବଂ ପ୍ରୋଗ୍ରାମ କରବାର ପରେ ଆମେ ବିରୋଧ କଲୁ। ସେଥିର୍ ଲାଗି ଏମାନେ ଆମକୁ ବହୁତ ଜୋରରେ ପିଟିଛନ୍। ହାତୀ ମାନେ ତଳେ ପକେଇକିରି ପୁରା ବିଧା ଗୋଇଠା ମାଡ଼ ମାରିଛନ୍। ମୋର ପଛଆଡ଼ର ହାଡ଼ କେତେଟା ବି ଭାଙ୍ଗି ଯାଇଛି। ତ ଆମେ ଏଟାକେ ଆଗାମୀ କାଳରେ ଆହୁରି ବିରୋଧ କରମୁ ଗଣତାନ୍ତ୍ରିକ ଉପାୟରେ, ଆଉ ସତ୍ୟର ନ୍ୟାୟର ଜିତ ହେବା। ଆଉ ଏ ବିରୋଧଟା ଆଗାମୀ କାଳରେ ଆହୁରି ଜୋରରେ ହେବା, ଏତିକି ମୋର କହିବାର କଥା।
ମୁଖ୍ୟମନ୍ତ୍ରୀଙ୍କର କୁଚିଣ୍ଡା ଗସ୍ତରେ ବିରୋଧୀ ଦଳ ବି,ଜେ,ପି ଓ କଂଗ୍ରେସ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ କେତେ ଦୂର ଯଥାର୍ଥ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।